ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମିଥୁନ ଲଗ୍ନ ଏବଂ ମିଥୁନ ରାଶିମାନଙ୍କ ପାଇଁ 2023 ବର୍ଷଟି କେମିତି ଯିବ ତା ବିଷୟରେ ଚର୍ଚ୍ଚା କରିବା। ଯୋଉ ଗ୍ରହମାନେ ଗୋଟେ ଘରେ ବହୁତ ଦିନ ରହନ୍ତି, ଯେମିତି ଗୁରୁ, ଶନି, ରାହୁ, କେତୁ, ସେମାନଙ୍କୁ ମୁଁ ନେଇଛି। ଏମାନେ ଯୋଉମାନେ ଫାଷ୍ଟ ମୁଭିଂ ପ୍ଲାନେଟ, ସେମାନଙ୍କୁ ପୁଣି ମୁଁ ମନ୍ଥଲି ଭିଡିଓରେ କଭର କରିବି। ଦେଖନ୍ତୁ, ଗୁରୁ ଆପଣଙ୍କର ଏବେ ଦଶମ ଘରେ ଅଛନ୍ତି, ନିଜ ଘରେ ଅଛନ୍ତି। ନିଜ ଘରେ ରହି ହଂସ ନାମକ ପଞ୍ଚମ ମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି ଏବଂ ସେ 20 ଏପ୍ରିଲ 2023 ପର୍ଯ୍ୟନ୍ତ ରହିବେ ଆପଣଙ୍କର ଦଶମ ଘରେ ଏବଂ ତାଙ୍କ ଦୃଷ୍ଟି ଦେଖନ୍ତୁ ଆପଣ ଚତୁର୍ଥ ଘରେ ଅଛି। ତ ଏଇ ସମୟରେ କର୍ମକ୍ଷେତ୍ରରେ ଆପଣ କିଛି ଭଲ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ପ୍ରଶଂସା ମିଳିବ, ପ୍ରମୋସନ ମିଳିପାରେ ଏବଂ ମେନଲି ଘରର ପ୍ଲାନିଂ କରିବା ପାଇଁ ବହୁତ ଭଲ। ଯୋଉମାନଙ୍କର ବିଶେଷ କରି ମିଥୁନ ଲଗ୍ନ, ସେମାନେ ଏଇ ସମୟରେ ଘରର ପ୍ଲାନିଂ କରିପାରିବେ ଏବଂ ଘର ଏଇ ସମୟରେ ତିଆରି କରିପାରିବେ। ଘର ରିଲେଟେଡ କିଛି ପଜିଟିଭ ଚେଞ୍ଜେସ୍ ସେ କରିପାରିବେ ନିଜର ସାମର୍ଥ୍ୟ ଅନୁସାରେ 20 ଏପ୍ରିଲ 2023 ପର୍ଯ୍ୟନ୍ତ। ତାପରେ ଗୁରୁ ଆପଣଙ୍କ ଟ୍ରାନଜିଟ କରିଯିବେ ଆପଣଙ୍କର ମେଷ ରାଶିକୁ, ଆପଣଙ୍କର ଏକାଦଶ ଘରକୁ 21 ଏପ୍ରିଲ ଠାରୁ। ଏବଂ ଯେତେବେଳେ ସେ ଟ୍ରାନଜିଟ କରିଯିବେ ଆପଣଙ୍କର 21 ଏପ୍ରିଲ ଠାରୁ, କିଛି ପଜିଟିଭ ଚେଞ୍ଜେସ୍ ହବ ଆପଣ ଇନଭେଷ୍ଟମେଣ୍ଟରେ, ପଜିଟିଭ ଚେଞ୍ଜ କରିପାରିବେ ଇନଭେଷ୍ଟମେଣ୍ଟରେ। ତ ମୁଁ କହିବି ଭଲ ଟାଇମ ରହିବ। ବିଶେଷ କରି ସନ୍ତାନର ପ୍ଲାନିଂ କରିପାରିବେ। ଯୋଉମାନଙ୍କର ସନ୍ତାନ ରିଲେଟେଡ ପ୍ରୋବ୍ଲେମ ହଉଥିଲା, ଏଇ ସମୟରେ ସନ୍ତାନର ପ୍ଲାନିଂ କରିପାରିବେ। ମେନ୍ ହେଲା ଆପଣଙ୍କର ବିବାହର ଚାନ୍ସେସ୍ ଏ ସମୟରେ ଅଛି। ଆପଣଙ୍କର 21 ଏପ୍ରିଲ ପରଠାରୁ ମିଥୁନ ଲଗ୍ନ ବିଶେଷ କରି ଆପଣଙ୍କର ବିବାହ ଚାନ୍ସେସ୍ ଏ ସମୟରେ ଅଛି, ବିବାହ କାର୍ଯ୍ୟ ସମ୍ପନ୍ନ ହେଇପାରେ ଏଇ ସମୟରେ। ରାହୁ ଦେଖନ୍ତୁ ଆପଣଙ୍କର 29 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଘରେ ରହିବେ ଏବଂ କେତୁ ଆପଣଙ୍କର ପଞ୍ଚମ ଘରେ ରହିବେ। ଦେଖନ୍ତୁ, ରାହୁଙ୍କର ଏକାଦଶ ଘରେ କିଛି ଖରାପ ସମୟ ନୁହଁ, ରାହୁଙ୍କ ପାଇଁ କିଛି ଡରିବା ଆବଶ୍ୟକ ନୁହଁ। କେତୁ କିନ୍ତୁ ପଞ୍ଚମ ଘରେ ରହି କିଛି ଗୁପ୍ତ ସମ୍ବନ୍ଧ ଦେଇପାରନ୍ତି। ତ ଯୋଉମାନେ ଷ୍ଟୁଡେଣ୍ଟ, ସେମାନଙ୍କୁ ବିଶେଷ କରି ଆପଣଙ୍କର 20 ଏପ୍ରିଲ ପର୍ଯ୍ୟନ୍ତ ଟିକେ ସତର୍କ ରହିବେ। ପାଠପଢାରେ ଟୋଟାଲ ଅବହେଳା କରିବା ଠିକ ହବ ନାହିଁ। କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନରେ କମ୍ବଳର ଦାନ କରିପାରିବେ କିମ୍ବା କୌଣସି ଶୀତ ବସ୍ତ୍ର ଦାନ କରିପାରିବେ। ଯଦି କୌଣସି କମ୍ବଳ କିମ୍ବା ଶୀତ ବସ୍ତ୍ର ଦାନ କରୁଛନ୍ତି, ଟ୍ରାଏ କରିବେ 3ଟି କମ୍ବଳ କିମ୍ବା 3ଟି ଶୀତ ବସ୍ତ୍ର ଦାନ କରିବା ପାଇଁ। ଏବଂ 29 ଅକ୍ଟୋବର ଠାରୁ, ମାନେ ମାସର ଲାଷ୍ଟ 2 ମାସ ପାଖାପାଖି ରାହୁ ଆପଣଙ୍କର ଦଶମ ଘରକୁ ପଳେଇ ଆସିବେ। ଯେହେତୁ ରାହୁ କେତୁ ବକ୍ରି ଚାଲନ୍ତି, ପଛ ଘରକୁ ଯିବେ ଏବଂ କେତୁ ଆପଣଙ୍କର ଚତୁର୍ଥ ଘରକୁ ଯିବେ। ଦେଖନ୍ତୁ, ରାହୁଙ୍କର ଦଶମ ଘରେ ବି ମଧ୍ୟ ଖରାପ ରେଜଲ୍ଟ ନୁହଁ, ଭଲ ରେଜଲ୍ଟ ଦେବେ। କର୍ମକ୍ଷେତ୍ରରେ ଷଡଯନ୍ତ୍ର ହେଲେ ମଧ୍ୟ ତାକୁ ଆପଣ କିଛି ବି ରିଜନ, କିଛି ବି ପଲିଟିକ୍ସ କରି ଆପଣ ତାକୁ ମାନେ ଆପଣ ହ୍ୟାଣ୍ଡେଲ କରିପାରିବେ। ଆପଣ ନିଶ୍ଚିତ ଭାବରେ କିଛି କର୍ମକ୍ଷେତ୍ରରେ କିଛି ବି ପଜିଟିଭ ଚେଞ୍ଜେସ୍ ନିଶ୍ଚିତ ଭାବରେ ହବ। କିନ୍ତୁ ପୁଣି କେତୁ ଆପଣଙ୍କର ଚତୁର୍ଥ ଘରକୁ ଯିବେ। ତ କେତୁ ଶାନ୍ତି ପାଇଁ ଯୋଉ କହିଲି, ବୁଲା କୁକୁର ଖାଇବା ଦେବା କିମ୍ବା ଶୀତ ଦିନରେ କମ୍ବଳର ଦାନ ଆପଣ ଏ ସମୟରେ କରିବା ଠିକ ହବ କେତୁ ଶାନ୍ତି ପାଇଁ, କିମ୍ବା ଗଣେଶଙ୍କର କୌଣସି ମନ୍ତ୍ର ଆପଣ ପାଠ କରିପାରିବେ ଯୋଉଟା କି ଆପଣଙ୍କୁ ଠିକ ଲାଗୁଛି। ଶନି ଆପଣଙ୍କ ନବମ ଘରେ ଅଛନ୍ତି ଏବଂ ଆପଣଙ୍କ କୁଣ୍ଡଳୀ ପାଇଁ ଯେହେତୁ ସେ ନାଇନ୍ଥ ଲର୍ଡ, ଭଲ ଘର ଭଲ ଗ୍ରହ କୁହାଯିବ, ତ ନାଇନ୍ଥ ହାଉସରେ ଆପଣଙ୍କ ଶନି ରହିବେ। ଶନିଙ୍କ ପାଇଁ ଦେଖନ୍ତୁ, ଯଦି ପ୍ରୋବ୍ଲେମ ହଉଛି ଆପଣ ଶନିବାର ଦିନ ବ୍ରତ କରିପାରିବେ, ଶନି ମନ୍ଦିର ଯାଇପାରିବେ, ହନୁମାନ ଚାଳିଶା ପାଠ କରିପାରିବେ କିମ୍ବା ପିପଲ ଗଛ ମୂଳେ, ମାନେ ଅଶ୍ୱତ୍ଥ ଗଛ ମୂଳେ ଆପଣ ଦୀପ ଜଳିପାରିବେ। ଯଦି ଓଭରଅଲ କହିବି ବର୍ଷଟି ଯାକ, ମୁଁ ପୁଣି ଡେଟ୍ ୱାଇଜ କହିବି ଏବେ। 20 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଜବ୍ ପାଇଁ ଭଲ, ଘରର ପ୍ଲାନିଂ କରିବା ପାଇଁ, ଏବଂ 20 ଏପ୍ରିଲ ପରଠାରୁ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ସନ୍ତାନର ପ୍ଲାନିଂ କରିବା ପାଇଁ ଭଲ ଏବଂ ବିବାହ କାର୍ଯ୍ୟ ପାଇଁ ଭଲ। ଦେଖନ୍ତୁ, ଆପଣଙ୍କର ଜାନୁଆରୀ ମାସ ଏବଂ ଫେବୃଆରୀ ମାସର 6 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ ଆପଣଙ୍କର, ଅପ୍ ଟୁ 6 ଫେବୃଆରୀ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ଯୋଉମାନଙ୍କର ବିବାହ କାର୍ଯ୍ୟ ହେଇପାରୁନଥିଲା ସେ ସମୟରେ ବିବାହ କାର୍ଯ୍ୟ ହେଇପାରେ। ଏଇ ସମୟରେ ଆପଣ ଝିଅ କିମ୍ବା ପୁଅ ଦେଖି ଯାଇପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏଇ ସମୟରେ ଅଣ୍ଡରଷ୍ଟାଣ୍ଡିଂ ବଢିବ, ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ ହବ କିମ୍ବା ବିଜନେସରେ ଏବେ ପାର୍ଟନରସିପରେ କିଛି କାମ କରିପାରନ୍ତି, ପାର୍ଟନରସିପ ପାଇଁ ଭଲ। 7 ଫେବୃଆରୀରୁ 26 ଫେବୃଆରୀ ଯୋଉ ସମୟ ରହିବ ଆପଣଙ୍କର, କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, କିନ୍ତୁ ପୈତୃକ ସମ୍ପତ୍ତି ଏ ସମୟରେ ମିଳିପାରେ। ଯଦି ଆପଣଙ୍କୁ ପୈତୃକ ସମ୍ପତ୍ତି ମାଗିବାର ଅଛି, ତାହେଲେ ଏଇ ସମୟରେ ମାଗିପାରିବେ 7 ଫେବୃଆରୀରୁ 26 ଫେବୃଆରୀ ଭିତରେ। 27 ଫେବୃଆରୀରୁ ଆପଣଙ୍କର 15 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଭାଗ୍ୟ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ। କୌଣସି ଲଙ୍ଗ ଟ୍ରାଭେଲିଂ, ଦୂର ଜାଗାକୁ ଯାତ୍ରା କରିପାରନ୍ତି ଏବଂ କୌଣସି ଦୂର ଜାଗାର ଯାତ୍ରା କୌଣସି ମନ୍ଦିର ପାଇଁ ମଧ୍ୟ ହେଇପାରେ। ହୁଏତ ଆପଣଙ୍କର ନାତି ନାତୁଣୀଙ୍କ ସହିତ ମଧ୍ୟ ସମୟ ଏ ସମୟରେ ଅତିବାହିତ କରିବେ।
16 ମାର୍ଚ୍ଚରୁ 30 ମାର୍ଚ୍ଚ ଯୋଉ 15 ଦିନ ସମୟ ରହିବ, କର୍ମକ୍ଷେତ୍ର ପାଇଁ ଭଲ। କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ, ଯାହା ବି କାମ କରୁଛନ୍ତି କର୍ମକ୍ଷେତ୍ରରେ କିଛି ପ୍ରମୋସନ ମଧ୍ୟ ଆପଣଙ୍କୁ ମିଳିପାରେ ଏ ସମୟରେ। 31 ମାର୍ଚ୍ଚରୁ 6 ଜୁନ ପର୍ଯ୍ୟନ୍ତ ଲମ୍ବା ସମୟ ଦେଖନ୍ତୁ, 31 ମାର୍ଚ୍ଚରୁ 6 ଜୁନ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣ ନିଜର ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉ, LIC ହଉ, କିଛି ବି ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି। ଭଲ ସାଙ୍ଗ ଆପଣଙ୍କୁ ଏଇ ସମୟରେ ମିଳିପାରନ୍ତି। ନିଜର ସାଙ୍ଗମାନଙ୍କ ସହିତ ଆପଣ ସମୟ ଅତିବାହିତ ଏ ସମୟରେ କରିପାରିବେ। ଭଲ ସମୟ, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ ସମୟ। 7 ଜୁନରୁ 23 ଜୁନ ଯୋଉ ସମୟ ରହିବ, ଅଯଥା ଖର୍ଚ୍ଚରୁ ବଞ୍ଚିବେ। ଏ ସମୟରେ ଅଯଥା ଖର୍ଚ୍ଚ ହେଇପାରେ, କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ର ହେଇପାରେ, କିମ୍ବା ଯାହା ବି ଆପଣ ମେଡିକାଲରେ କିଛି ଖର୍ଚ୍ଚ ଶୋ କରୁଛି, ସେଥିପ୍ରତି ଆପଣ ସତର୍କ ରହିବେ। ବିଶେଷ କରି ଅଯଥା ଖର୍ଚ୍ଚରୁ ବଞ୍ଚିବେ ମୁଁ କହିବି। 24 ଜୁନରୁ 7 ଜୁଲାଇ ଯୋଉ ସମୟ ରହିବ, ଆପଣ ନିଜେ ନିଜକୁ ଅନୁଧ୍ୟାନ କରିବେ, ପୂର୍ବରୁ କଣ ଭୁଲ ହେଲା, ଆଗକୁ କଣ କରିବାର ଅଛି। ଆପଣ ନିଜେ ନିଜକୁ ସମୟ ଦେବେ, କିଛି ଖରାପ ସମୟ ନୁହେଁ, ଭଲ ସମୟ। 8 ଜୁଲାଇରୁ 24 ଜୁଲାଇ ସମୟ ରହିବ, ଏ ବର୍ଷର ବେଷ୍ଟ ସମୟ, ଯୋଉ ସମୟରେ କି ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ମନି ଫ୍ଲୋ ରହିବ, ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ରହିବ, ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର କିମ୍ବା ଫଙ୍କସନ ଏ ସମୟରେ ହେଇପାରେ। 25 ଜୁଲାଇରୁ 30 ସେପ୍ଟେମ୍ବର ଯୋଉ ସମୟ ରହିବ, ଲମ୍ବା ସମୟ, 25 ଜୁଲାଇରୁ 30 ସେପ୍ଟେମ୍ବର ଯୋଉ ସମୟ ରହିବ, ଛୋଟ ଯାତ୍ରା ଆପଣଙ୍କର ଚାନ୍ସେସ୍ ଅଛି। ନିଜର ଭାଇ ଭଉଣୀଙ୍କ ସହିତ କିମ୍ବା ପଡୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି, ତାକୁ ଆପଣ ଇମ୍ପ୍ରୁଭ ଏ ସମୟରେ କରିପାରିବେ। ବିଶେଷ ଭାବରେ ଛୋଟ ଯାତ୍ରାର ଚାନ୍ସେସ୍ ଅଛି। 1 ଅକ୍ଟୋବରରୁ 18 ଅକ୍ଟୋବର ଯୋଉ ସମୟ ରହିବ, ଆପଣ ଏ ସମୟରେ ଘରର ପ୍ଲାନିଂ କରିପାରିବେ, ହୁଏତ ଘର ତିଆରି କରିପାରନ୍ତି ଏ ସମୟରେ, କିମ୍ବା କୌଣସି ଗାଡି, ଭୂମି ଏସବୁ ଜିନିଷ କିଣିପାରନ୍ତି ଏବଂ ଏ ସମୟରେ ବହୁତ ଆତ୍ମସନ୍ତୋଷ ଆପଣ ଲାଭ କରିବେ, ବହୁତ ଭଲ ସମୟ। 19 ଅକ୍ଟୋବରରୁ 5 ନଭେମ୍ବର ଯୋଉ ସମୟ ରହିବ, ଆପଣଙ୍କର ସନ୍ତାନର ପ୍ଲାନିଂ କରିପାରିବେ। ଏ ସମୟରେ ସନ୍ତାନ ରିଲେଟେଡ ପଜିଟିଭ ନ୍ୟୁଜ ମିଳିବ। ଆପଣଙ୍କର ନିଜ ପାଠପଢାରେ ଭଲ କାମ କରିପାରିବେ। କିଛି କ୍ରିଏଟିଭ ଆଇଡିଆ, ନୂଆ ବୁଦ୍ଧି ଆପଣଙ୍କ ମନକୁ ଆସିପାରେ। ନିଜର ସନ୍ତାନ ଯଦି ଅଛନ୍ତି ଭଲ କରିପାରିବେ କିମ୍ବା ସନ୍ତାନର ପ୍ଲାନିଂ ଏ ସମୟରେ କରିପାରିବେ। 6 ନଭେମ୍ବରରୁ 26 ନଭେମ୍ବର ଯୋଉ ସମୟ ରହିବ, ଏ ସମୟରେ ଟିକେ ସତର୍କ ରହିବେ, ଦେହ ଖରାପ ହେଇପାରେ, ନିଜ ଶରୀର ଯତ୍ନ ନେବେ, କାହା ସହିତ ବି ଏ ସମୟରେ ଝଗଡା କରିବେ ନାହିଁ, ନିଜର ଶତ୍ରୁ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ଲୋନ ନେବାରୁ ବଞ୍ଚିତ ହେବେ ଏ ସମୟରେ। ଯୋଉ ବି କୋର୍ଟ କେସ୍ ଆଦି ଅଛି ତାକୁ ପେଣ୍ଡିଂ କରିବେ, ପରେ କାମ କରିବା ପାଇଁ, ଏଇ ସମୟରେ ତାକୁ ନ କରିବା ପାଇଁ। 26, ସରି, 27 ନଭେମ୍ବରରୁ 27 ଡିସେମ୍ବର ଯୋଉ ମାସେ ରହିବ ପାଖାପାଖି ସମୟ, ପୁଣି ବିବାହ କାର୍ଯ୍ୟ ପାଇଁ ବହୁତ ବଢିଆ ସମୟ। ଏ ସମୟରେ ବିବାହ କାର୍ଯ୍ୟ ହେଇପାରେ, ଆପଣଙ୍କର ବିବାହ ପ୍ରସ୍ତାବ ଏ ସମୟରେ ଆସିପାରେ। ପାର୍ଟନରସିପରେ ଆପଣ ଭଲ କରିପାରିବେ ଏ ସମୟରେ, କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏ ସମୟରେ ବଢିବ। ଏବଂ ମାସର ଲାଷ୍ଟ ଯୋଉ 2-3 ଦିନ ରହିଗଲା, 28 ଡିସେମ୍ବର ପରଠାରୁ ଯୋଉ ସମୟ ରହିଲା, ପୁଣି ଶରୀରର ଯତ୍ନ ନେବେ, ଦେହ ଖରାପ ହେଇପାରେ, କାହା ସହିତ ବି ଝଗଡା କରିବେନି, କିନ୍ତୁ ମାମୁଁ କିମ୍ବା ମାଉସୀଙ୍କ ଠାରୁ ସାହାଯ୍ୟ ମିଳିପାରେ ଏ ସମୟରେ। ଓଭରଅଲ ସମୟ ଭଲ ଅଛି। 20 ଏପ୍ରିଲ ପର୍ଯ୍ୟନ୍ତ କର୍ମକ୍ଷେତ୍ର ପାଇଁ ଭଲ, ଘର ତିଆରି କରିବା ପାଇଁ ଭଲ ଏବଂ 20 ଏପ୍ରିଲ ପରଠାରୁ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ସନ୍ତାନର ପ୍ଲାନିଂ କରିପାରିବେ ଏବଂ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ ସମୟ, ପାଠ ପଢାରେ ମନ ଲାଗିବ, ଷ୍ଟୁଡେଣ୍ଟ ମାନେ ଏ ସମୟରେ ଭଲ କରିପାରିବେ। ଏଇଟା ଥିଲା ମିଥୁନ ଲଗ୍ନ ପାଇଁ 2023 ବର୍ଷଟି କେମିତି ଯିବ ତାର ରାଶିଫଳ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ। ଧନ୍ୟବାଦ, ନମସ୍କାର।